ମାରୱାଡ଼ି ମହିଳା ସମିତି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମୁଖ୍ୟ ସହରରେ ଥିବା ଅଗ୍ରସେନ ଭବନଠାରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ବ୍ରଜରାଜନଗର ତରଫରୁ ସୋମବାର ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସମୁଦାୟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅଖିଳ ଭାରତୀୟ ମାରୱାଡ଼ି ସମିତିର ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ରାଜ୍ୟ ସଭାପତି ଅଧ୍ୟକ୍ଷ ଗୋବିନ୍ଦ ଅଗ୍ରୱାଲ ଓ ବ୍ରଜରାଜନଗର ପୌର ପରିଷଦର ପୂର୍ବତନ ନଗରପାଳ ତଥା ଅଗ୍ରୱାଲ ସମିତି ସଚିବ ନନ୍ଦକିଶୋର ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ମହିଳା ସମିତି ଅଧ୍ୟକ୍ଷା ସୁମନ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନ ସମାରୋହରେ ମହିଳା ସମିତିର କାର୍ଯ୍ୟକାରୀ ଉପାଧ୍ୟକ୍ଷା ଅନିତା ଅଗ୍ରୱାଲ, ସମ୍ପାଦକ ସିନମ ରୁଙ୍ଗଟା, କୋଷାଧ୍ୟକ୍ଷ ବରଖା ଅଗ୍ରୱାଲଙ୍କ ସମେତ ନିର୍ମଳା ଅଗ୍ରୱାଲ, ଉମା ଅଗ୍ରୱାଲ, ଲଳିତା ସୋନି, ରାଧା ଅଗ୍ରୱାଲ, ଯୋଗିତା ଖଣ୍ଡେଲୱାଲ, ପିଙ୍କି ଦୋଲିଆ, ରଶ୍ମି ଅଗ୍ରୱାଲ, ମିନି ଗୋୟଲ, ସୁନୀତା ଅଗ୍ରୱାଲ ସମେତ ରତନ ଅଗ୍ରୱାଲ, ନବଦୀପ ରୁଙ୍ଗଟା, କମଲ ଗୋୟଲ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଏକ ମହାନ ଦାନ ଏବଂ ରକ୍ତଦାନ କରିବାର ସୁଯୋଗ ନେବାକୁ ଯୁବବର୍ଗଙ୍କୁ ଅନୁରୋଧ କରିଥିଲେ। ଏହି ରକ୍ତଦାନ ଶିବିରରେ ଝାରସୁଗୁଡ଼ା ବ୍ଲଡ ବ୍ୟାଙ୍କର ଡାକ୍ତର ଏସ୍ ଜୋଜୋଙ୍କ ନେତୃତ୍ୱରେ ଭାବଗ୍ରାହୀ ବେହେରା, ଦୋଳଗୋବିନ୍ଦ ଛଚାନ, କିରଣ କୁମାର ସାହୁ, ଭବାନୀ ଶଙ୍କର ସୁନାନୀ, ଗୋବିନ୍ଦ ସାହୁଙ୍କ ଦଳ ରକ୍ତ ସଂଗ୍ରହ କରିଥିଲେ। ମହିଳା ସମିତି ତରଫରୁ ରକ୍ତଦାତାମାନଙ୍କୁ ମିଠା ବଣ୍ଟନର ବ୍ୟବସ୍ଥା କରାଯିବା ସଙ୍ଗେ ସଙ୍ଗେ ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।